ଗୋବିନ୍ଦ ଭାଇଙ୍କ ଶେଷ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଡ୍ରାଇଭର ଭାଇମାନଙ୍କର ଭିଡ଼ ଜମିଛି। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ ଗୋବିନ୍ଦ ଭାଇଙ୍କ ମୃତ୍ୟୁ ହୋଇଛି। ସେ ସଦାସର୍ବଦା ଆଗ ଧାଡ଼ିରେ ରହି କାମ କରି ଆସୁଥିଲେ। ଡ୍ରାଇଭର ମହାସଂଘର ପ୍ରତ୍ୟେକ କାର୍ଯ୍ୟରେ ଯୋଗ ଦେଉଥିଲେ। ତାଙ୍କର ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ଜୟପୁର ମେଡିକାଲଠାରୁ କୋରାପୁଟ ଓ କୋରାପୁଟ ମେଡିକାଲଠାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ହରି ନାମ, ହରି ନାମ, ହରି ନାମ, ହରି ନାମ। ଗୋବିନ୍ଦ ଭାଇ ଅମର ରହେ, ଗୋବିନ୍ଦ ଭାଇ ଅମର ରହେ, ଗୋବିନ୍ଦ ଭାଇ ଅମର ରହେ, ଗୋବିନ୍ଦ ଭାଇ ଅମର ରହେ। ହରି ନାମ, ହରି ନାମ, ହରି ନାମ, ହରି ନାମ, ହରି ନାମ। ଗୋବିନ୍ଦ ଭାଇ ଅମର ରହେ, ଗୋବିନ୍ଦ ଭାଇ ଅମର ରହେ, ଗୋବିନ୍ଦ ଭାଇ ଅମର ରହେ, ଗୋବିନ୍ଦ ଭାଇ ଅମର ରହେ। ହରି ନାମ, ହରି ନାମ।
ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ତାଙ୍କର ଅବଦାନ ଅବିସ୍ମରଣୀୟ। ତାଙ୍କ ମୃତ୍ୟୁ ଖବର ଶୁଣି ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ, ଜୟପୁର ଡ୍ରାଇଭର ମହାସଂଘ ଓ ବରିଗୁମା ଡ୍ରାଇଭର ମହାସଂଘର ସଦସ୍ୟ ଏବଂ ଅନ୍ୟାନ୍ୟ ଜନସାଧାରଣ ଓ ବନ୍ଧୁ ପରିଜନ ବହୁ ସଂଖ୍ୟାରେ ତାଙ୍କର ଶେଷ ଦର୍ଶନ ନିମନ୍ତେ ଏକତ୍ରିତ ହୋଇଥିଲେ। ଏହି ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ ଜଣେ ଡ୍ରାଇଭର ସଦସ୍ୟଙ୍କ ପାଇଁ କେତେ ସ୍ନେହ ଭଲ ପାଇବା ରହିଛି। ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ମୃତ୍ୟୁବରଣ କଲେ ମଧ୍ୟ ଏତେ ଭିଡ଼ ଦେଖିବାକୁ ମିଳିନଥାଏ। ଏହା ହେଉଛି ଡ୍ରାଇଭର ଭାଇମାନଙ୍କ ଏକତା ଓ ଭାଇଚାରା। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଯେମିତି ଗୋଟେ ମାଆର ସନ୍ତାନ। ଶ୍ରଦ୍ଧା ଓ ଭଲ ପାଇବା ସମସ୍ତଙ୍କୁ ଏମିତି ବାନ୍ଧି ରଖିଛି ଯେ ଜଣଙ୍କ ବିୟୋଗରେ ଆଜି ସମସ୍ତେ ମର୍ମାହତ। ଗୋବିନ୍ଦ ଭାଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ନୀରବ ପ୍ରାର୍ଥନା କରି ଶୋଭାଯାତ୍ରା ମାଧ୍ୟମରେ ତାଙ୍କର ପବିତ୍ର ମର ଶରୀରକୁ ସତ୍କାର ନିମନ୍ତେ ନିଆଯାଇଥିଲା। ଶେଷକୃତ୍ୟ ସମ୍ପନ୍ନ ସ୍ଥାନରେ ମଧ୍ୟ ଶହ ଶହ ଲୋକଙ୍କ ସମାଗମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଡ୍ରାଇଭର ଭାଇମାନଙ୍କ ବନ୍ଧୁତ୍ୱ ଭାବ ସତରେ ନିଆରା। ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆମ ସେବାରେ ସଦାସର୍ବଦା ନିଜକୁ ଉତ୍ସର୍ଗୀକୃତ କରୁଥିବା ଡ୍ରାଇଭର ଭାଇମାନଙ୍କ ଦୁଃଖକୁ ଦୂରୀଭୂତ କରିବା ସହ ଡ୍ରାଇଭର ଭାଇମାନଙ୍କ ବାକି ରହିଥିବା ଦାବିଗୁଡ଼ିକ ପୂରଣ କରାଯାଉ। ଓଡ଼ିଶା ଡ୍ରାଇଭର ମହାସଂଘକୁ ଆହୁରି ସୁଦୃଢ଼ କରିବା ପାଇଁ ସରକାର କିଛି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ।